ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଏଠୁ ଟିପ୍ସ ଫର୍ ଟ୍ରେଡ଼ିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ ଅଧ୍ୟାୟ ସହିତ ଆପଣମାନେ ଚିନ୍ତା କରିବେ ଯେ ଆମେ କାହିଁକି ସଞ୍ଚୟ କରିବା, ସଞ୍ଚୟ କରିବା ଆବଶ୍ୟକତା କ'ଣ। ଆ ଉପରେ ଆମେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଛେ ଏବଂ ନିଜେ ବି ଚିନ୍ତା କରୁଛେ। ତେଣୁ ଆର ଗୋଟେ ସତ୍ୟ ତଥ୍ୟ ଉପରେ ଭାରତର ଗୋଟେ ସର୍ଭେ ରିପୋର୍ଟ ହେଇଥିଲା ଯେ 60 ବର୍ଷ ପରେ ଲୋକମାନଙ୍କର ଅବସ୍ଥା କ'ଣ। ଆମ ଭାରତବର୍ଷ କୃଷି ପ୍ରଧାନ ଦେଶ। 70% ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ପ୍ରକାର ଚାଷ କାର୍ଯ୍ୟ ଗାଁ ଗହଳିରେ ସେମାନେ କରନ୍ତି। ପ୍ରତ୍ୟେକ ଲୋକ ବା ଆମର ଭାରତବର୍ଷରେ ଅଧିକାଂଶ ଲୋକ ଗାଁରେ ବାସ କରନ୍ତି। ତେଣୁ ଗାଁର ମୁଖ୍ୟ ଉପାର୍ଜନ ହେଲା ଚାଷ। ପ୍ରତ୍ୟେକ ପ୍ରକାର ଚାଷ ସେମାନେ କରନ୍ତି। ଏଇ ଚାଷରୁ ଯେଉଁ ଉପାର୍ଜନ ହୁଏ ବା ଚାଷ କ୍ଷେତ୍ରରେ ଯେଉଁ ନିୟୋଜନ ହୁଅନ୍ତି ଘରେ ସ୍ୱାମୀ ସ୍ତ୍ରୀ, ଏମାନେ ଅଧିକ ପରିଶ୍ରମ କରନ୍ତି। ଘର ପରିଶ୍ରମ ଏବଂ ଚାଷ କାର୍ଯ୍ୟରେ ପରିଶ୍ରମ, ଅଧିକ ପରିଶ୍ରମ କରନ୍ତି। ମାନେ ଯେଉଁ ପରିଶ୍ରମ ଆପଣଙ୍କର ପୁରା ହାର୍ଡ଼ ଲେବର କୁହାଯାଏ। ଏଇ ଯେଉଁ ପରିଶ୍ରମ କରନ୍ତି, ଏ ପରିଶ୍ରମରୁ ଯେଉଁ ଆୟ ହୁଏ, ଏ ଆୟ ସଫିସିଏଣ୍ଟ ହୁଏନି। ସେଠି ଚାଷ କାର୍ଯ୍ୟ ଆପଣଙ୍କର ପ୍ରତିବର୍ଷ ବର୍ଷକୁ ସେମାନେ 6ରୁ 7 ମାସ ଚାଷ କାର୍ଯ୍ୟ କରନ୍ତି, ଅନ୍ୟ 4 ମାସ ଘରେ ବସନ୍ତି, ଆଉ କିଛି କାମଧନ୍ଦା ନଥାଏ। ଏଇ ଯେଉଁ ଚାଷ କାର୍ଯ୍ୟରୁ ଯେଉଁ ଆୟ ହୁଏ, ଏ ଆୟ ମାନେ ସେତେ ଘର ପାଇଁ ସଫିସିଏଣ୍ଟ ହୁଏନି। ଯେତିକି କରନ୍ତି ସେଇ ଆୟ ଭିତରେ ସେମାନେ ଘର ଖଣ୍ଡେ କରିବେ, ପିଲା ଥିଲେ ତାଙ୍କୁ ପାଠ ପଢ଼େଇବେ, ଆସ୍ତେ ଆସ୍ତେ ବଡ଼ ହେଲେ ସେମାନଙ୍କୁ ବିବାହ କରାଇବେ। ଏଇ ଯେଉଁ ଅବସ୍ଥା ସେମାନଙ୍କର ଆସେ, ଆସ୍ତେ ଆସ୍ତେ ସେମାନେ କ'ଣ କରନ୍ତି, କମ୍ ଆୟ ଭିତରେ ସେମାନେ ସେତିକି ଭଲ ଖାଦ୍ୟ ଖାଇପାରନ୍ତିନି, ଯାହାଦ୍ୱାରା କି ସେମାନଙ୍କର ପୁଷ୍ଟିକରର ଅଭାବରୁ ସେମାନେ ଅନେକ ଗୁଡ଼ିଏ ରୋଗର ଶିକାର ହୁଅନ୍ତି, ଯଦ୍ୱାରା କି ସେମାନେ ଆସ୍ତେ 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 ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି। ଏପଟେ ପଇସାର ଅଭାବ, ସେପଟେ ଚିନ୍ତାଗ୍ରସ୍ତ, କେମିତି ଆମେ ଦୁଇ ପଇସା ଭଲ ରୋଜଗାର କରିବା, ପିଲା ଛୁଆଙ୍କୁ ପାଠ ପଢ଼େଇବା, ମଣିଷ କରିବା। ଏଇ ଯେଉଁ ଚିନ୍ତାଗ୍ରସ୍ତ, ଗୋଟେ କଥାରେ ଅଛି ଆପଣଙ୍କର, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏଇ ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଚିନ୍ତା କରି କରିକି ଅନେକ ଗୁଡ଼ିଏ ରୋଗର ଗ୍ରସ୍ତ ହୋଇପଡ଼ନ୍ତି। ଯେଉଁ ରୋଗଗ୍ରସ୍ତ ସେମାନେ ଜାଣିପାରନ୍ତିନି, କେତେବେଳେ କ୍ୟାନ୍ସର ପଡ଼ିଯାଆନ୍ତି, କେତେବେଳେ କିଡ଼ନୀ ରୋଗ ଧରି ପକାଏ, କେତେବେଳେ ହାର୍ଟ ଆଟାକ୍ ହେଇଯାଏ। ଏ ଯେଉଁ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହେଇ ରୋଗଗ୍ରସ୍ତ ହେଇଯାଆନ୍ତି, ଭଲ ମେଡ଼ିକାଲରେ ଯାଇ ଚିକିତ୍ସିତ ହେବା ପାଇଁ ସେମାନଙ୍କ ପାଖରେ ସଫିସିଏଣ୍ଟ ପଇସା ନଥାଏ। ଆର କାରଣ କ'ଣ? ସେମାନଙ୍କ ପାଖରେ ରୋଜଗାର ନାହିଁ, କମ୍ ରୋଜଗାର, ରୋଜଗାର ଭିତରେ ଚଳାଇବାକୁ ପଡ଼ିବ। ଯଦି ଭଲ ମେଡ଼ିକାଲକୁ ଗଲେ ଚିକିତ୍ସା ହେବା ପାଇଁ ସେମାନଙ୍କୁ ପଇସା ଦରକାର। ଯଦି କିଛି ଜମି ଥିବ ସେ ଜମିକି ବିକିବେ କିମ୍ବା ଯିବେ, ଭବିଷ୍ୟତରେ ପୁଅ ପାଇଁ ଆଉ ସେ ଜମି ବି ନଥିବ। ତେଣୁ ଏଇ ଯେଉଁ ଅବସ୍ଥାରେ ଚିନ୍ତାଗ୍ରସ୍ତ ହେଇ ହେଇ ଅଧିକାଂଶ ଲୋକ, 30% ଲୋକ, 30% ଲୋକ 60 ବର୍ଷ, 60 ବର୍ଷରୁ 63 ବର୍ଷ ଭିତରେ ପ୍ରାଣ ହରାଇଥାନ୍ତି। ଆ ଭିତରେ ଅଧିକାଂଶ ସ୍ତ୍ରୀ ଲୋକ ବି ଥାଆନ୍ତି। 50% ଲୋକ ଦେଖିବା ପରିବାର ଉପରେ ନିର୍ଭରଶୀଳ ହୋଇପଡ଼ନ୍ତି। 50% ଲୋକ ପରିବାର ଉପରେ ନିର୍ଭରଶୀଳ। କାଲି ଯିଏ ପରିବାର ପାଇଁ ରୋଜଗାର କରୁଥିଲା, ଘର ଚଳାଉଥିଲା, ଘର କରିଥିଲା, ପିଲା ଛୁଆଙ୍କୁ ପାଠ ପଢ଼ାଇ ମଣିଷ କରିଥିଲା, ପିଲା ଛୁଆ ବାହାସାହା ହେଇକି ଆଜି ସେମାନେ କଲେ। ଇଏ ଯେଉଁ 50% ଲୋକ ଆଜି ଘରର ଗୋଟେ କୋଣରେ ପଡ଼ି ରହୁଛନ୍ତି। କାଲି ଯିଏ ଘର ପାଇଁ ସବୁକିଛି ଥିଲା, ଆଜି ସେ ଘର ପାଇଁ ଅଦରକାରୀ ହେଇଯାଉଛି। ଘରର ଗୋଟେ କୋଣରେ ପଡ଼ି ରହିକି ସେ ଜୀବନ ସହ ସଂଘର୍ଷ କରୁଛି। କେଉଁଠି ବାପ ପୁଅ ଭିତରେ ସମ୍ପତ୍ତି ପାଇଁ ବାଡ଼ିଆ ଲାଗିଲେଣି, କେଉଁଠି ପୁଅ ବାପାକୁ ବାଡ଼େଇ ବାଡ଼େଇ ମାରିଦେଲାଣି, କେଉଁଠି ବାପାକୁ ହାଣିଦେଲାଣି, କେଉଁଠି ଟାଙ୍ଗିଆ ଚୋଟରେ ବାପାର ମୁଣ୍ଡ ଫଟେଇ ଦେଲାଣି। ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ ଖବରକାଗଜ ନ୍ୟୁଜ୍ରେ ନ୍ୟୁଜ୍ ବାହାରୁଛି ବାପ ପୁଅ ଭିତରେ ସମ୍ପର୍କ, କେଉଁଠି ବୋହୂ ଶାଶୁକୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ବାଡ଼େଇଲାଣି, କେଉଁଠି ଶ୍ୱଶୁରକୁ ବୋହୂ ଖାଇବାକୁ ଦେଉନି। ପ୍ରତ୍ୟେକ ପ୍ରକାର ଆପଣଙ୍କର ନିର୍ଯାତନା ଦେଖିବେ। ବର୍ତ୍ତମାନ ଯିଏ ଆଜ୍ଞା ମରିଗଲା ସେ ତରିଗଲା, ଯିଏ ଘରେ ରହିଗଲା ସେ ପ୍ରତ୍ୟେକ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ଏ ନିର୍ଯାତନା ଶିକାର ହେଇକି ବର୍ତ୍ତମାନ କେଉଁଠି ବାପ ପୁଅ ଭିତରେ ସମ୍ପର୍କ ନାହିଁ, କେଉଁଠି 5 ପୁଅ ବୁଢ଼ାବୁଢ଼ୀ କି ଖାଇବାକୁ ଦେଉନାହାନ୍ତି, ବୁଢ଼ାବୁଢ଼ୀ ବାହାରେ ମାଗିକି ଖାଉଛନ୍ତି। ଏଇ ଯେଉଁ ବୁଢ଼ାବୁଢ଼ୀକି ଚଳାଇବା ପାଇଁ ବର୍ତ୍ତମାନ ଆମ ଭାରତବର୍ଷରେ ଅନେକ ସେଲ୍ଟର ହାଉସ୍ ତିଆରି କରାହେଇଛି, କେୟାର ହାଉସ୍ ତିଆରି କରାଯାଉଛି। ବହୁତ ବୁଢ଼ାବୁଢ଼ୀ ବର୍ତ୍ତମାନ ସେଠି ଆଶ୍ରୟ ନେଉଛନ୍ତି। ଗୋଟେ ସତ୍ୟ ଘଟଣା ଆପଣ ପୁରୀରେ ଗୋଟେ ହେଇଥିଲା। ପୁଅ ଉଚ୍ଚଶିକ୍ଷିତ, ଚାକିରି କରିଛି, ମାଆକୁ ପାଖରେ ରଖିବେନି ବୋଲି ମାଆକୁ କାରରେ ଆଣିଲା ବଡ଼ ମେଡ଼ିକାଲ ମାଆର ଟ୍ରିଟମେଣ୍ଟ କରିବା ପାଇଁ। ମାଆକୁ ଡାକ୍ତରଖାନା ବାରଣ୍ଡାରେ ବସେଇ ଦେଇକି କହିଲା, ମୁଁ ଟିକେଟ୍ ଆଣିବାକୁ ଯାଉଛି। ପୁଅ ପଳେଇଗଲା ମାଆକୁ ବସେଇ ଦେଇକି। ମା' ସନ୍ଧ୍ୟାବେଳେ ଯାକେ ବସି ବସି କାନ୍ଦୁଥାଏ, ପୁଅକୁ ଖୋଜୁଥାଏ। ମିଡ଼ିଆ ବାଲା ଯେତେବେଳେ ପଚାରିଲେ, ମା' କହିଲା ଯେ ମୋ ପୁଅର ଏଇ ଚାକିରି କରିଛି, ଆମ ଘର ଏଇଠି। ମାଆକୁ ନେଇ ଶେଷରେ ସେଲ୍ଟର ହାଉସ୍ରେ ରଖାଗଲା। ଏ ହେଲା ସତ୍ୟ ଘଟଣା ଆଜ୍ଞା। ଅନ୍ୟ ଯେଉଁ 10% କଥା ଆମେ ଦେଖିବା, 10% ଲୋକ ଅଛନ୍ତି, ସେମାନଙ୍କ ପାଖରେ ସେତିକି ବି ପଇସା ନାହିଁ ବା ସେମାନଙ୍କୁ ଚଳିବା ପାଇଁ ଘରେ ପୁଅ ନାହିଁ ବା ସେମାନଙ୍କର ସେତିକି ସମ୍ପତ୍ତି ନାହିଁ। ସେମାନେ 60 ବର୍ଷ ପରେ ବି ସେମାନେ ରୋଜଗାର କରିବା ପାଇଁ ବାଧ୍ୟ। ଦେଖିବେ, ଅନେକ ଲୋକ ଅଛନ୍ତି ଆପଣଙ୍କର ହୋଟେଲରେ କାମ କରୁଛନ୍ତି, କୌଣସି ଦୋକାନରେ କାମ କରୁଛନ୍ତି, କିଏ ପରିବା ବିକୁଛି, କିଏ ଆପଣଙ୍କର ଆଜ୍ଞା ବୁଲି ବୁଲି ପେପର ବିକୁଛି, କିଏ ଅନ୍ୟାନ୍ୟ ବୁଲି ବୁଲି ଜିନିଷପତ୍ର ବିକୁଛନ୍ତି, କିଏ ଫଳ ବେପାର କରୁଛି। ଅନେକ ଲୋକ ଅଛନ୍ତି ବା 10% ଲୋକ ଅଛନ୍ତି, ସେମାନେ ରୋଜଗାର କରିବାକୁ ବାଧ୍ୟ, ନହେଲେ ପେଟ ଚାଖଣ୍ଡ ପାଇଁ ସେମାନେ ପରଦ୍ୱାର ଶୁଣ୍ଢି ପଣ୍ଡା ହେବେନି। ଆଉ ଦେଖିବା ଆମର 8% ଲୋକଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି। 8% ଲୋକ ସଫିସିଏଣ୍ଟ ପଇସା ଅଛି, କିନ୍ତୁ ସେମାନଙ୍କ ପାଖରେ ସମୟ ନାହିଁ। ସେମାନେ ଜୀବନକୁ ଉପଭୋଗ କରୁଛନ୍ତି 8% ଲୋକ। ଏମାନେ ହେଲେ କିଏ? ବଡ଼ ବଡ଼ କଣ୍ଟ୍ରାକ୍ଟର, ଓକିଲ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଡାକ୍ତର। ଏଇ କ୍ୟାଟେଗୋରୀର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଏମିତି କିଛି କାମ ଅଛି, ସେମାନେ ସମ୍ପୂର୍ଣ୍ଣ ଯେତେବେଳେ ଯାକେ ବସିବେ ସେମାନଙ୍କ ପାଖରେ ପଇସା ଥିବ। କିନ୍ତୁ ସେମାନେ ପଇସା ନୁହେଁ, ସେମାନେ ଟାଇମ୍ ନଥାଏ। ପଇସା ସେମାନେ ସଫିସିଏଣ୍ଟ ଅଛି, ବାହାର ଲୋକଙ୍କୁ ଲଗେଇ ସେମାନେ ତାଙ୍କର ଚଳେଇ ଦେଇ ଯାଉଛନ୍ତି। ଆଉ 2% ଲୋକଙ୍କ ପାଖରେ ଦେଖିବା, ଆପଣଙ୍କ ପାଖରେ ପଇସା ଅଛି, ସମୟ ବି ଅଛି, ସେମାନେ ଜୀବନକୁ ଭଲ ଭାବରେ ଉପଭୋଗ କରୁଛନ୍ତି। ଏ 2% ଲୋକ ଆପଣ ଦେଖିବେ ବଡ଼ ବଡ଼ ବିଜନେସମ୍ୟାନ୍, ଯେଉଁମାନେ କି ହେଲେ ଟାଟା, ବିର୍ଲା, ଜିଓର ମାଲିକ ଅମ୍ବାନୀ, ଆପଣଙ୍କର ଅନେକ ବଡ଼ ବଡ଼ ବ୍ୟବସାୟ ହୋଲ୍ଡର ଅଛନ୍ତି, ଯେଉଁମାନେ କି ଏମାନେ ଜୀବନକୁ ଭଲ ଭାବରେ ଉପଭୋଗ କରୁଛନ୍ତି। ଯଦି ପ୍ରକୃତରେ ଆପଣ ତଥ୍ୟ ଆପଣ ଦେଖିବେ, ଯଦି ଆମ ପାଖରେ ସଫିସିଏଣ୍ଟ ପଇସା ନାହିଁ ବା ଆମେ କିଛି ପଇସା ସଞ୍ଚୟ କରି ରଖୁନେ, ତାହେଲେ ଆମେ 60 ପର ଅବସ୍ଥା କ'ଣ ହେବ? ତେଣୁ ଯେଉଁ ବନ୍ଧୁମାନେ ଏବେ ବି ଚିନ୍ତା କରନ୍ତୁ, ଆମେ ପଇସା ସଞ୍ଚୟ କରିବାର ଆବଶ୍ୟକତା କ'ଣ। ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ତିଆରି କରିଛି ବା ଅନେକ ଗୁଡ଼ିଏ ଆପଣ ଜାଣିଛନ୍ତି ମୁଁ ପଇସା କାହିଁକି ରଖିବି। ଏ ଗୋଟେ ସଦ୍ୟ ତଥ୍ୟ ଆପଣଙ୍କୁ ଦିଆଗଲା। ଆପଣ ଚିନ୍ତା କରିବେ, ମୁଁ ପଇସା କାହିଁକି ରଖିବି, ପଇସା ରଖିବାର କାରଣ କ'ଣ, ମୁଁ ଭବିଷ୍ୟତରେ କେମିତି ଚଳିବି, ମୋ ପରିବାରକୁ କେମିତି ଚଳେଇବି, ମୁଁ ସେଲ୍ଟର ହାଉସ୍ରେ ରହିବି ନା ଘରେ ରହିବି। ଯଦି ସେଲ୍ଟର ହାଉସ୍ରେ ରହିବି, ତାହେଲେ ମୋର କିଛି ପଇସା ସଞ୍ଚୟ କରିବା ଆବଶ୍ୟକ ନାହିଁ। ଯଦି ମୁଁ ଘରେ ରହିବି, ପିଲାମାନଙ୍କ ସହିତ ରହିବି, ଜୀବନକୁ ଭଲରେ ଉପଭୋଗ କରିବି, ତାହେଲେ ମୋତେ ସଞ୍ଚୟର ଆବଶ୍ୟକତା ନିହାତି, ମୁଁ ସଞ୍ଚୟ ନିହାତି କରିବି। ଯେଉଁ ବନ୍ଧୁମାନେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ଦେଖିଲେ ମୋ ଲାଇକ୍ ବଢ଼ିବ। ଆପଣମାନେ ଯେଉଁ ବନ୍ଧୁମାନେ ବର୍ତ୍ତମାନ ସୁଦ୍ଧା ମୋ ଭିଡ଼ିଓଟିକୁ ସେୟାର କରିନାହାନ୍ତି, ଅଧିକରୁ ଅଧିକ ସେୟାର କରିବେ। ସେୟାର କଲେ ମୁଁ ଜାଣିବି ଯେ ଏଇ ବାର୍ତ୍ତାଟି ଆମର ପୁରା ଓଡ଼ିଶାରେ ପହଞ୍ଚି ପାରିଲା ବା ସମସ୍ତଙ୍କ ଘରେ ପହଞ୍ଚି ପାରିବ। Save life, make money, save money, make money, save money, make life. କିଛି ପଇସା ସଞ୍ଚୟ କରନ୍ତୁ, କିଛି ପଇସା ସଞ୍ଚୟ କରି କରି ଗୋଟିଏ ଅଧିକ ପଇସା ତିଆରି କରନ୍ତୁ ଏବଂ ଜୀବନକୁ ସୁରକ୍ଷିତ ରଖନ୍ତୁ। ସର୍ବଶେଷରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିବେ। ଆଗକୁ ଥିବା ମୋର ଆଉ ଭିଡ଼ିଓ ଯେଉଁ ଆସିବ, ଆପଣ ତା'ର ସାଙ୍ଗେ ସାଙ୍ଗେ ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।